ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଉତ୍ତେଜନା। ଜଣେ ହାଉସ ସର୍ଜନ ଛାତ୍ରଙ୍କୁ ଦୁର୍ବୃତ୍ତର ଆକ୍ରମଣ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ପ୍ରତିବାଦରେ ମେଡିକାଲ ଛାତ୍ରମାନେ ହସ୍ପିଟାଲ ମୁଖ୍ୟ ଫାଟକରେ ତାଲା ପକାଇ ଦେଇଛନ୍ତି। ଆକ୍ରମଣରେ ଗୁରୁତର ଛାତ୍ରଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ମେଡିକାଲ କଲେଜ ନିକଟରେ କେହି ଦୁର୍ବୃତ୍ତ ସମ୍ପୃକ୍ତ ଛାତ୍ରଙ୍କ ଉପରେ ଆକ୍ରମଣ କରି ଫେରାର ହୋଇଯାଇଥିବା କୁହାଯାଉଛି। ଘଟଣାସ୍ଥଳରେ ପହଞ୍ଚିଲେ ବଲାଙ୍ଗୀର ଜିଲ୍ଲାପାଳ ଏବଂ ଏସ୍ପି। ବର୍ତ୍ତମାନ ଛାତ୍ର ଉତ୍ତେଜନା ମେଡିକାଲ କଲେଜରେ କୁହାଯାଇପାରିବ ଯେଉଁ ସ୍ଥିତି ଆସିଛି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଏଭଳି ସ୍ଥିତି ଉପୁଜିଛି। ଯଦିଓ ଜିଲ୍ଲାପାଳ ଏବଂ ଏସ୍ପି ପହଞ୍ଚି ସାରିଛନ୍ତି, ସ୍ଥିତିକୁ ନିୟନ୍ତ୍ରଣ କରିବାର ପ୍ରଚେଷ୍ଟା ରହିଛି ସେମାନଙ୍କର, କିନ୍ତୁ ମୂଳ କାରଣ ହେଉଛି ଯେ ଯେଉଁ ହାଉସ ସର୍ଜନ ଯେଉଁ ଛାତ୍ରମାନେ ରହିଥିଲେ ବା ଡାକ୍ତରୀ ଛାତ୍ର ରହିଥିଲେ, ସେମାନଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ଉତ୍ତେଜନା ଏବଂ ପ୍ରତିବାଦରେ ମେଡିକାଲ ଛାତ୍ରମାନେ ହସ୍ପିଟାଲ ମୁଖ୍ୟ ଫାଟକରେ ତାଲା ପକାଇ ଦେଇଛନ୍ତି। ଆକ୍ରମଣରେ ଗୁରୁତର ଯିଏ ହୋଇଛନ୍ତି ଛାତ୍ର, ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ମେଡିକାଲ କଲେଜ ନିକଟରେ କେହି ଦୁର୍ବୃତ୍ତ ସମ୍ପୃକ୍ତ ଛାତ୍ରଙ୍କ ଉପରେ ଆକ୍ରମଣ କରି ଫେରାର ହୋଇଯାଇଥିବା କୁହାଯାଉଛି। ଘଟଣାସ୍ଥଳରେ ବଲାଙ୍ଗୀରର ଜିଲ୍ଲାପାଳ ଏବଂ ଏସ୍ପି ପହଞ୍ଚି ସାରିଛନ୍ତି। ପରିସ୍ଥିତିକୁ ଶାନ୍ତ କରିବାର ପ୍ରୟାସ ରହିଛି।
ଏଟା ଆମର ଯେଉଁ ଇଣ୍ଟର୍ନ ଯେଉଁ ପିଲାଟାକୁ ଆଟାକ୍ କରାଯାଇଛି, ସେ ବାବଦରେ କଲେକ୍ଟର, ଏସ୍ପି ଦୁଇ ଜଣ ଆମେ ଆସିଥିଲୁ ଏଠି ଦେଖିବାର ଲାଗି। ସେ ମେନ୍ ମୁଖ୍ୟତଃ ହେଲା ସେ ପିଲା ସେଫ୍ ଅଛି, ତ ଅବଭିୟସଲି ତାକୁ ମେଡିକାଲ ଟ୍ରିଟମେଣ୍ଟ ମଧ୍ୟ ଦିଆଯାଉଛି। ସେ ପିଲା ସାଙ୍ଗରେ ବି ମଧ୍ୟ ଆମେ ଦୁହେଁ ଆଲୋଚନା ମଧ୍ୟ କରାଗଲା ଏବଂ ତାଙ୍କର ପେରେଣ୍ଟସ୍ ମାନଙ୍କ ସାଙ୍ଗରେ ବି ଆମେ ଆଲୋଚନା କଲୁ ଏବଂ ତାଙ୍କୁ ଆସୁରାନ୍ସ ଦେଲୁ ଆଉ ଯେ ସେମାନେ ବହୁତ ଶୀଘ୍ର ତାଙ୍କ ପୁଅଟା ଠିକ୍ ବି ହେଇଯିବ। ଆମେ ବାକି ଯେଉଁ ତାଙ୍କର ଡାକ୍ତରୀ ଛାତ୍ରମାନେ ଅଛନ୍ତି, ଇଣ୍ଟର୍ନ ମାନେ ଅଛନ୍ତି ଏବଂ ଡକ୍ଟର୍ସ ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଡିସ୍କସନ୍ କରିଛୁ ଏବଂ ଆଗାମୀ ଦିନରେ they will also provide ଗୋଟେ ଲିଷ୍ଟ ଅଫ୍ ଷ୍ଟେପ୍ସ ଯୋଉଟା ଆମେ ନିଜ ଜଣ ନେଇପାରିବା, ପ୍ରଶାସନ ହଉ କି ଷ୍ଟୁଡେଣ୍ଟମାନଙ୍କ ତରଫରୁ ହଉ କି କଲେଜ କର୍ତ୍ତୃପକ୍ଷ ତରଫରୁ ହଉ, so that the sense of security is higher. ଆଉ ରିଗାର୍ଡିଂ ଯେଉଁ ଆଟାକ୍ ଯୋଉଟା ହେଇଛି, ପୁଲିସ ପୁରା ତାର କାମ ଅଲରେଡି ଆରମ୍ଭ କରିସାରିଲାନ and we are very sure that justice will be very swift, it will be very strict and it will ensure ଯେ ଏ ପ୍ରକାର ଗୋଟେ ସେନ୍ସ ଅଫ୍ ସିକ୍ୟୁରିଟି ଡକ୍ଟର୍ସ ମାନଙ୍କର ମାଇଣ୍ଡରେ ପ୍ରିଭେଲ୍ କରିବ ବୋଲିକି ପ୍ରଶାସନ ସବୁ ଚେଷ୍ଟା କରିବ।
ସେ ବି ଆଇଡେଣ୍ଟିଫାଇଡ୍ ଅଛନ୍ତି, ଆମ ଟିମ୍ ଯାଇଛନ୍ତି, ଖୁବ୍ ଶୀଘ୍ର ଆମେ ତାଙ୍କୁ ଅରେଷ୍ଟ କରାଇଦେବା। ଏଇଟା ଗୋଟେ ଯେହେତୁ ଡକ୍ଟରଙ୍କ ଉପରେ ଆଟାକ୍ ହେଇଛି, ଯେଉଁଟାକି ତାଙ୍କର ଯେଉଁ ବି ଭିଜିଟ୍ ରିଲେଟେଡ୍ ଇଏ ଥିଲା, ଆମେ ତାର ନିଶ୍ଚିତ ସେମାନଙ୍କୁ ଆପ୍ରିହେଣ୍ଡ ବି କରାଯିବ, ତାଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ ବି ନିଆଯିବ।